ପଛପଟରେ ସୋରିଷ ତେଲ ଲଗେଇକି ରେଡି ହେଇକି ରହ। କେବଳ ସେ ରାସନାଲ ନୁହେଁ, ମୁଁ ଟାର୍ଗେଟ କରୁଛି ଯେତିକି ଲୋକ, ଯୋଉ ଚ୍ୟାନେଲ ଫ୍ୟାନେଲ ଯିଏ ବି ତମେ ହିନ୍ଦୁ ଧର୍ମ ଏଗେନଷ୍ଟ ନ୍ୟୁଜ କରୁଛ, ତମକୁ ଘେରାଯିବ। ଏବେ ଯେତେବେଳେ ତମକୁ ଘେରିବୁ ଆଉ ମବ୍ ଲିଞ୍ଚିଂ ରେ କିଛି ହେଲା ନା, ସେଟା ମବ୍ ଲିଞ୍ଚିଂ ରେ ଯିବ। ତମ ମାନଙ୍କ ଛଡା ଛଡି ଏବେ ନାହିଁ। ଯାହା କୋଉ ଇଏରେ କିଛି ଆମର ପୂର୍ବଜ ମାନେ ଭୁଲ କରିଦେଇଛନ୍ତି ବୋଲି ତମେ ଯୋଉ ମୁଣ୍ଡ ଟେକିଛ, ସେ ମୁଣ୍ଡକୁ ଆମେ ଭାଙ୍ଗିକି ଯୋଉଠୁ ଟେକିଛ ତାରି ଭିତରେ ଏବେ ପୁରେଇ ଦବୁ।
ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଓମ ପ୍ରକାଶ ଭୀମ ଆର୍ମି ଆଜିର କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ କରେ। ମୋର ପ୍ରିୟମାନେ, ଆପଣମାନେ ଦେଖିଲେ ଏ ତପି ମିଶ୍ର କିଭଳି ଭାବରେ ରାସନାଲ ଓଡ଼ିଆ ଚ୍ୟାନେଲକୁ ଭର୍ତ୍ସନା କରି କହୁଛି ଏବଂ ମାରିବାର ଧମକ ମଧ୍ୟ ଦେଉଛି। ସେ କହୁଛି କି ଯେତେ ବି ଚ୍ୟାନେଲ ଆମ ଧର୍ମ ବିରୁଦ୍ଧରେ କହୁଛ, ସମସ୍ତଙ୍କୁ ଆମେ ମବ୍ ଲିଞ୍ଚିଂ କରିବୁ, ଅର୍ଥାତ୍ ଭିଡ଼ରେ ଜନଗହଳି ମଧ୍ୟରେ ମିଳିମିଶିକି ହତ୍ୟା କରିବୁ। ଆଉ ଆପଣମାନେ ଜାଣିଛନ୍ତି ମବ୍ ଲିଞ୍ଚିଂ ମତଲବ ଯାହାକି ଏକ ଅନିୟନ୍ତ୍ରିତ ଜନଗହଳି ମଧ୍ୟରେ କାହାରି ଉପରେ ଅତ୍ୟାଚାର ହେଇଥାଏ ବା ହତ୍ୟା ହୋଇଥାଏ, ଏହାକୁ ପୋଲିସ ରେକର୍ଡଭୁକ୍ତ କରାଯାଇ ନପାରେ, କାରଣ ଏହା ଏକ ସାମୂହିକ ହିଂସାକାଣ୍ଡକୁ ନିଆଯାଇଥାଏ। ଏଣୁ ଏହି ମବ୍ ଲିଞ୍ଚିଂ ଦ୍ୱାରା ସେମାନେ ହତ୍ୟା କରିବାର ଧମକ ଦେଇଛନ୍ତି ରାସନାଲ ଓଡ଼ିଆକୁ, ତା ସହିତ ଅନ୍ୟାନ୍ୟ ଛୋଟ ମୋଟ ଚ୍ୟାନେଲ ମାନଙ୍କୁ ମଧ୍ୟ ଧମକ ଦେଇଛନ୍ତି। ତ ତା କ୍ଷେତ୍ରରେ ମଧ୍ୟ ସେ ସମାଲୋଚନା କରିଛନ୍ତି ଭୀମ ଆର୍ମି ସଂଗଠନ ବାଲାଙ୍କୁ କି ତୁମେମାନେ ମିଳିମିଶି ଗୋଟେ ଚ୍ୟାନେଲ ଆମମାନଙ୍କ ବିରୁଦ୍ଧରେ ଚଲେଇଛ, ତମମାନେ ସବୁ ବାଷ୍ଟାର୍ଡ। ସତରେ ମୋର ପ୍ରିୟମାନେ, ଏଇ ଯୋଉ ପାପି ମିଶ୍ର, ବାପାକୁ ନନା ଡାକୁଥିବା ଏ ବାଷ୍ଟାର୍ଡ ଜଣକ ଦୁନିଆର ସମସ୍ତଙ୍କ ଉପରେ ଶବ୍ଦକୁ ବ୍ୟବହାର କରୁଛି। କାହିଁକି ଜାଣିଛନ୍ତି? କାରଣ ସେ ନିଜେ ଜାଣିଛି ଆମେ ତ ବାଷ୍ଟାର୍ଡ, ଆମେ ତ ବାପର ଔରସରୁ ନୁହଁ, ଭାଇର ଔରସରୁ ଜନ୍ମ ହେଇଛୁ, ସେଥିପାଇଁ ବୋପାକୁ ନନା ଡାକୁଛୁ। ତେଣୁ ସେମାନେ ସେଇ ଶବ୍ଦଟା ଅନ୍ୟମାନଙ୍କ ଉପରେ ବ୍ୟବହାର କରୁଛି, କାହିଁକି ନା ତାକୁ ଆଉ କେହି ଆଙ୍ଗୁଠି ଦେଖେଇ ପାରିବେନି କି ତୁ କେବଳ ବାଷ୍ଟାର୍ଡ ବୋଲି। ତେଣୁ ମୋର ପ୍ରିୟମାନେ, ଇଏ ବାଷ୍ଟାର୍ଡ ଅନ୍ୟ ସମସ୍ତଙ୍କୁ ବାଷ୍ଟାର୍ଡ କହୁଛି ଆଉ ସଫେଇ ଦଉଛି ରାଷ୍ଟ୍ରପତିଙ୍କ ସପକ୍ଷରେ। ରାଷ୍ଟ୍ରପତିଙ୍କୁ କୁଆଡେ ରାସନାଲ ଓଡ଼ିଆ ଚ୍ୟାନେଲ କଟାକ୍ଷ କରିଛି। ଆରେ ପାଗଳ ମୂର୍ଖ, ତୁ ତ ବାବା ସାହେବ ଡକ୍ଟର ଆମ୍ବେଦକରଙ୍କୁ ତାଚ୍ଛଲ୍ୟ କରୁଛୁ ଆଉ ଆଜି ରାଷ୍ଟ୍ରପତିଙ୍କର ଗୁଣଗାନ କରୁଛୁ, ଯୋଉମାନେ କି ଏ ଦଳିତ, ଆଦିବାସୀ, ଓବିସି ମାନଙ୍କୁ ହିନ୍ଦୁ ହିନ୍ଦୁ ବୋଲି ଚିଲଉଛନ୍ତି। ତମେ ତ ସ୍ପଷ୍ଟୀକରଣ ପାଇଯିବା ଦରକାର ଯେ ବାସ୍ତବରେ ଏ ଦଳିତ, ଏସସି, ଏସଟି, ଓବିସି ମାନଙ୍କ ବିରୁଦ୍ଧରେ ଯୋଉ ୟୁଜିସି କାନୁନ ଆସିଛି, ତା ବିରୁଦ୍ଧରେ କୋଉ ମୁସଲମାନ କି ଖ୍ରୀଷ୍ଟିଆନ ଉଠୁନାହିଁ। ଉଠୁଛି ତ ଉଠୁଛି ତମରି ନୈଷ୍ଠିକ ହିନ୍ଦୁମାନେ, ଏ ଡୁପ୍ଲିକେଟ ହିନ୍ଦୁମାନେ ନୁହଁ। ତମେ ମାନେ ଯୋଉ ନିଜକୁ ଆପଣାକୁ ସବୁ ନୈଷ୍ଠିକ ହିନ୍ଦୁ ବୋଲି ସମ୍ବୋଧିତ କରୁଛ, ତମେ ମାନେ ହିଁ ୟାର ତୀବ୍ର ବିରୋଧ କରୁଛ। ନିମ୍ନ ସ୍ତରର ଏସସି, ଏସଟି, ଓବିସି ପିଲାମାନଙ୍କ ପ୍ରତି ସ୍କୁଲ କଲେଜରେ ହେଉଥିବା ଅତ୍ୟାଚାର ବିରୁଦ୍ଧରେ କାନୁନ ଆସିଲା ବେଳକୁ ତମର ଫାଟି ଯାଉଛି। ଟିକେ ଆପଣମାନେ ଦେଖି ନିଅନ୍ତୁ।
ये जूता देखो, जूता, ये जूता चटा देना बीजेपी की सरकार को।
मैं बीजेपी का विरोध मैं करूंगा।
हम बॉयकॉट करते हैं ऐसी बीजेपी को।
और एक हिंदुत्ववादी सोच रखने वाला आदमी, एक सरकार को वोट देने वाला आदमी, इस बिल, इस यूजीसी का मैं विरोध करता हूं और आने वाले टाइम में बढ़ चढ़ के इसका विरोध होगा।
UGC, UGC.
इस काले कानून का जूते की नोक पर रखता हूं और इसका खुलेआम विरोध करता हूं।
जब तक बीजेपी यूजीसी को वापस नहीं लेता, तब तक आज के बाद मेरे गाड़ी में ये बीजेपी का झंडा रहेगा ही नहीं।
संहार किया इस युग में सौ सौ लाला के लिखा पढ़ी बबुआन के भाला बाभन के।
पार्टियों का बहिष्कार कर।
ଆପଣମାନେ ଦେଖିଲେ।
ପ୍ରକୃତରେ ୟୁଜିସି ବିଲ୍ ଉପରେ କେଉଁମାନଙ୍କର ତୀବ୍ର ପ୍ରତିବନ୍ଧକ ଆସୁଛି, ପ୍ରତିରୋଧ ଆସୁଛି? ସେ ପୂର୍ବରୁ କହୁଥିଲା ଯେ ଆମମାନଙ୍କ ପିତୃପୁରୁଷମାନଙ୍କର ଟିକିଏ ଭୁଲ ପାଇଁ ଆଜି ଆପଣମାନେ ଆମମାନଙ୍କୁ ଏ ପ୍ରକାର ତାତ୍ସଲ୍ୟ କରୁଛନ୍ତି ବା ଏଭଳି ଆମ ବିରୁଦ୍ଧରେ କହୁଛନ୍ତି ଏବଂ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛନ୍ତି। ଆଉ ଗୋଟେ କଥା ଆପଣମାନେ ଦେଖନ୍ତୁ, ସେ ନିଜେ ନିଜ ତୁଣ୍ଡରେ କହୁଛି ଯେ ଆଉ ଆମ୍ବେଦକର କହିଛନ୍ତି, ପ୍ରଶ୍ନ କରିବା, ସମାଲୋଚନା କରିବା ଏହା ଗଣତନ୍ତ୍ରକୁ ମାନେ ଏକ ବଞ୍ଚେଇ ରଖିବାର ପ୍ରଣାଳୀ, ଆଉ ଗଣତନ୍ତ୍ର ତାକୁ ସମର୍ଥନ କରିବା ଉଚିତ। କିନ୍ତୁ ଯଦି ରାସନାଲ ଚ୍ୟାନେଲ ରାଷ୍ଟ୍ରପତିଙ୍କ ବିଷୟରେ କିଛି କହିଲେ ବା କିଛି ଆଲୋଚନା କଲେ, ତ ସେ ବି ସମାଲୋଚନା କଲେ ନା, ଆଲୋଚନା କଲେ ନା। ତ ରାଷ୍ଟ୍ରପତିକୁ ସମାଲୋଚନା କରିବା ଏହା ତ ଗଣତନ୍ତ୍ରକୁ ବଞ୍ଚେଇବାର ପ୍ରକ୍ରିୟା। ତ ପୁଣି ଇଏ କହୁଛି ଯେ ତମେ ଆମ ଧର୍ମ ବିରୁଦ୍ଧରେ କହୁଛ, ଆମ ଜାତି ବିରୁଦ୍ଧରେ କହୁଛ, ଆମ ସମ୍ପ୍ରଦାୟ ବିରୁଦ୍ଧରେ କହୁଛ। ହଁ, ଆରେ କିଏ କହିବ ତମ ଧର୍ମ ବିରୁଦ୍ଧରେ, କିଏ କହିବ ତମ ଜାତି ବିରୁଦ୍ଧରେ? ତମେ ତ ନିଜେ ବଜାଉଛ ଆଉ ନିଜେ ନାଚୁଛ। ଆପଣମାନେ ଟିକେ ଦେଖିନିଅନ୍ତୁ ସେ କ'ଣ କହୁଛନ୍ତି।
ବା ବ୍ୟକ୍ତିଗତ ଗାଳିଗୁଲଜ କରିବା ହେଉଛି ଘୃଣା। ସମ୍ବିଧାନ ପ୍ରଶ୍ନକୁ ସୁରକ୍ଷା ଦିଏ, ଘୃଣାକୁ ନୁହେଁ। ଡକ୍ଟର ଆମ୍ବେଦକର ନିଜେ କହିଥିଲେ, ଲୋକତନ୍ତ୍ର ହେଉଛି ମତ ଭିନ୍ନତାକୁ ସମ୍ମାନ ଦେବା। ଯଦି ଆପଣ ଭୟରେ ଚୁପ୍ ରହୁଛନ୍ତି କିମ୍ବା କେବଳ ପ୍ରଶଂସା କରୁଛନ୍ତି, ତେବେ ଆପଣ ଆମ୍ବେଦକରବାଦୀ ନୁହନ୍ତି, ବରଂ ଆପଣ ସମ୍ବିଧାନକୁ ଅପମାନିତ କରୁଛନ୍ତି। ଶେଷରେ ଏତିକି କହିବି, ପ୍ରଶ୍ନ ବଞ୍ଚିଥିଲେ ହିଁ ଗଣତନ୍ତ୍ର ବଞ୍ଚିବ। ଅନ୍ଧଭକ୍ତି ତ୍ୟାଗ କରନ୍ତୁ ଏବଂ ସମ୍ବିଧାନକୁ ପଢ଼ନ୍ତୁ। ଭୟରେ ନୁହେଁ, ବରଂ ଗର୍ବର ସହ ନିଜର ମତାମତ ରଖନ୍ତୁ। ଜୟ ହିନ୍ଦ, ଜୟ ସମ୍ବିଧାନ।
ଆମେମାନେ ବି ଗର୍ବର ସହିତ ଆମମାନଙ୍କର ମତାମତ ରଖୁଛୁ ତପି ମିଶ୍ର ଭାଇ। ହେଲେ ଆପଣଙ୍କର ଏଇ ଏମିତି ଫାଟୁଛି କଣ ପାଇଁ? ଯେତେବେଳେ ଆପଣମାନଙ୍କୁ କୌଣସି ମୁସଲମାନ, ଖ୍ରୀଷ୍ଟିଆନ କିଛି ବିରୋଧ କରି କହିଦଉଛି, ତ ଆପଣମାନଙ୍କର କଣ ପାଇଁ ଫାଟୁଛି? ଜାତି, ଧର୍ମ, ସମ୍ପ୍ରଦାୟ, ବର୍ଣ୍ଣ ବ୍ୟବସ୍ଥା ଏ ସମସ୍ତ ତୁମର ପିତୃପୁରୁଷ ମାନେ କରିଛନ୍ତି। ଆଉ ସେ ସମସ୍ତ କ୍ଷେତ୍ରରେ ଆମର ଦେଶର ପ୍ରତ୍ୟେକ ଲୋକମାନେ, यानी 90 करोड़ लोगों हमेशा हमेशा अंतर्द्वंद्व में प्रज्वलित हो रहा है ब्रदर, और उनका ऊपर आपके पास कुछ कार्रवाई करने का कोई औकात ही नहीं है। तो उसके बावजूद भी आप कहते हैं हम ठीक बोल रहे हैं, आप सब गलत बोल रहा है। ଆରେ ଆପଣଙ୍କ ଧର୍ମ, ଆପଣଙ୍କ ଜାତି, ଆପଣଙ୍କ ବ୍ୟବସ୍ଥା ସବୁ ବିଷୟକୁ ନେଇକି ତ ସମାଲୋଚନା ହେବା ଉଚିତ। ଆଉ ହେଲା ବେଳକୁ ଆପଣଙ୍କର ଡଗମଗ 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 ହଉଛି କାହିଁକି ଭାଇ? କଣ କଷ୍ଟ ଲାଗୁଛି? ଆଉ ଆଜି ସଫେଇ ଦଉଛନ୍ତି କଣ? ସମ୍ବିଧାନ ପ୍ରଶ୍ନକୁ ବଞ୍ଚେଇ ରଖେ। ପ୍ରଶ୍ନ କରିବା, ଗର୍ବର ସହିତ ପ୍ରଶ୍ନ କରିବା, ସମ୍ବିଧାନ ବିରୁଦ୍ଧରେ ଯାଉଥିବା ଲୋକମାନଙ୍କୁ ସମାଲୋଚନା କରିବା, ଦେଶରେ ଭୁଲ କରୁଥିବା ଲୋକମାନଙ୍କୁ ସମାଲୋଚନା କରିବା। ତ ମୁଁ ଆପଣମାନଙ୍କୁ ଗୋଟେ କଥା କହିବା ପାଇଁ ଚାହେଁ, ଦୀର୍ଘ ବର୍ଷ ହେଲା ଯୋଉ ସରକାର ଚାଲି ଆସିଛି, ଯାହାକୁ ଆପଣମାନେ ସପୋର୍ଟ କରୁଛନ୍ତି, ସେ ସରକାର ଯେତେବେଳେ ଭୁଲ ନିଷ୍ପତ୍ତି ନେଇକି ଭୁଲ କାର୍ଯ୍ୟ କରୁଛନ୍ତି, ତାଙ୍କ ପିରିୟଡରେ ଆପଣ କେତେ ଦୂର ସମାଲୋଚନା କରିଛନ୍ତି? ତାକୁ ବରଂ ତାତ୍ସଲ୍ୟ କରିଛନ୍ତି ଯେ କିଛି ଆମ୍ବେଦକର ମାନଙ୍କର ପୋଡ଼ା ଜଳା ହଉଛି ବୋଲି। ଛାଡ଼ନ୍ତୁ, ମୁଁ ସେ ପ୍ରକାର ବିଷୟକୁ ଯିବି ନାହିଁ। ଆପଣମାନେ ଯେତେବେଳେ ସରକାର ଭୁଲ କାର୍ଯ୍ୟକ୍ରମ କରୁଛନ୍ତି, କେତେ ଥର ଆପଣ ତା ବିରୁଦ୍ଧରେ କଥା କହିଛନ୍ତି? ଆପଣ କହୁଛନ୍ତି ଗର୍ବର ସହିତ ନିଜର ମତାମତ ରଖନ୍ତୁ, ରଖିଛନ୍ତି ଗର୍ବର ସହିତ? ଆପଣ କେବେ ସରକାରଙ୍କୁ ପ୍ରଶ୍ନ କରିଛନ୍ତି? ସେ ଯେ କେହି ବି ହଉ, କରିଛନ୍ତି ନାଇଁ। ଆପଣମାନେ ହଉଛନ୍ତି କାଣି ବିଲେଇ, ମୁସଲମାନ ଖ୍ରୀଷ୍ଟିଆନ ହଉଛନ୍ତି କୁଜି ଅସରପା, ଆଉ କାଣି ବିଲେଇ ମାନଙ୍କର କୁଜି ଅସରପା ଉପରେ ଦାଉ। ଯଦି ଆପଣ ଏତେ ଭଲ ମତାମତ ଦଉଛନ୍ତି, ଦେଶ ସପକ୍ଷରେ ଦଉଛନ୍ତି, ତ ଏ ବାଲେଶ୍ୱର ଭାଇ ଯୋଉ ଭାଇଟିକୁ ପିଟି ପିଟି ମାରିଦେଲେ, ତା ବିରୁଦ୍ଧରେ କଣ ମତାମତ ଦେଇଛନ୍ତି, କଣ ଦଉଥିଲେ? ଆପଣ ଦେଖିଥିବେ ଯେ ତାକୁ ଭିଡ଼ ଭିତରେ ମବ୍ ଲିଞ୍ଚିଂ ହେଇଗଲା, ଧକ୍କା ମେକା ଭିତରେ ଏମିତି ଭୁଲ ଭାଲ ହେଇଗଲା। ଦେଇଛନ୍ତି ନା ଦେଇନାହାନ୍ତି? ତେଣୁ ଆପଣ ଯାହା କହୁଛନ୍ତି ସେ ବାକ୍ୟ ଉପରେ ଥରେ ତର୍ଜମା କରନ୍ତୁ, ନିଜ ସ୍ପିଚ ଉପରେ ନିଜେ ଟିକେ ସମୀକ୍ଷା କରନ୍ତୁ, ଆଲୋଚନା କରନ୍ତୁ, ଆଉ ନିଜର ବ୍ୟକ୍ତିତ୍ୱ ଉପରେ ମଧ୍ୟ ପ୍ରଶ୍ନ କରନ୍ତୁ, ତାପରେ ଏ ଭାଷଣ ବାଜି କରିବେ। ରହୁଛି, ନମସ୍କାର।